ବିଜେଡି ରାଜନୀତିରେ ନୂଆ ଯୁଗ, ଶଙ୍ଖ ଧରିଲେ ସୁଜାତା ରାଉତ କାର୍ତ୍ତିକେୟନ। ନବୀନ କହିଲେ, ବିଜେଡିର ସାଧାରଣ କର୍ମୀ ଭାବରେ ସୁଜାତାଙ୍କର ଯୋଗଦାନ। ଆସନ୍ତା ନିର୍ବାଚନରେ ନିଜେ ନବୀନ ଦଳର ନେତୃତ୍ୱ ନେବେ ବୋଲି କଲେ ସ୍ପଷ୍ଟ। ସୁଜାତା କହିଲେ, ଓଡ଼ିଶାବାସୀଙ୍କ ସେବା ପାଇଁ ରାଜନୀତିକୁ ଆସିଲେ। ନବୀନଙ୍କ ଅମଳରେ ଦୁର୍ନୀତି, ମୋହନ ସରକାରଙ୍କ ଖୋଳତାଡ଼। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 3 ଜିଲ୍ଲାରେ 3 କୋଟି ଟଙ୍କାର ଘୋଟାଲା। ଭିଜିଲାନ୍ସ ଅତିରିକ୍ତ ଏସ୍ପି କହିଲେ, ଅର୍ଥ ଦୁରୁପଯୋଗ ଅଭିଯୋଗରେ 3 ଠିକାଦାର ଗିରଫ। ଜୋର ହେଲା ରାଜନୈତିକ ବୟାନବାଜି। ବାଲେଶ୍ୱରରେ ଦିନ ଦ୍ୱିପହରରେ ଫୁଟିଲା ଗୁଳି। ସହଦେବ ଖୁଣ୍ଟା ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ହତ୍ୟା। ଦୁଇ ଦୁର୍ବୃତ୍ତ ଫେରାର। ସିସିଟିଭି ଆଧାରରେ ଚାଲିଛି ଛାନଭିନ। ବ୍ୟବସାୟିକ ଶତ୍ରୁତା ସନ୍ଦେହ। ପାଠ୍ୟପୁସ୍ତକ ତ୍ରୁଟିରେ ଘାଣ୍ଟି ହେଉଛି ଗଣଶିକ୍ଷା ବିଭାଗ। ଭୁଲ ପରେ ନଜରକୁ ଆସୁଛି ଭୁଲ। ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଓଡ଼ିଆ କବିତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଏନ୍ଇପି ଅନୁଯାୟୀ ସହଜରେ ବୁଝିବାକୁ ରଖାଯାଇଛି ମାତୃଭାଷା। ବିନା ପ୍ରଶିକ୍ଷଣ ଯୋଗୁଁ ଅଡୁଆରେ ପଡୁଛନ୍ତି। ଆତ୍ମହତ୍ୟା ପୂର୍ବରୁ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ଭେଟିଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ। 2 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ 7 ଦିନ ଧରି ଭୁବନେଶ୍ୱରରେ ରହିଥିଲେ ଚନ୍ଦ୍ରିକା। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାରୁ କଠୋର ଧାରା ଲଗାଇଲା ପୋଲିସ। ଏବଂ ଏକକାଳୀନ 2 ବର୍ଷ ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2023 ପାଇଁ ହରିହର ମହାପାତ୍ର ଶ୍ରେଷ୍ଠ ଅଭିନେତା ଏବଂ ନେନା ଏବଂ ସୁପ୍ରିୟା ଯୁଗ୍ମ ଶ୍ରେଷ୍ଠ ଅଭିନେତ୍ରୀ। 2024ରେ ଶ୍ରେଷ୍ଠ ଅଭିନୟ ପାଇଁ ବାବୁଶାନ ଏବଂ ଦେବଯାନୀଙ୍କ ନାଁ ଘୋଷଣା।
ହେଡ୍‌ଲାଇନ୍ସ।